ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ? ରାହୁ ଅଶୁଭତ୍ୱକୁ ଶୁଭତ୍ୱ କିପରି କରିବେ ବା କରିବେ କିପରି? ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଦର୍ଶକ ବନ୍ଧୁ ତାହେଲେ ଲାଇକ୍ ଟିଏ କରିବେ, ନ ଭଲ ଲାଗିଲେ ଲାଇକ୍ କରିବା କିଛି ଦରକାର ନାହିଁ ନା ସେୟାର କରିବା କିଛି ଦରକାର ନାହିଁ। ଯଦି ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ରାହୁ ମହାଗ୍ରହ 1, 3, 5, 9, 10 ଓ 11 ଭାବରେ ଥାଇ ଉଚ୍ଚ ଫଳ ଦେଉଥିଲେ ମଧ୍ୟ ଏହିପରି ବି ସମୟ ଆସିପାରେ, ମନରେ ପ୍ରବଳ ଭୟ ଉତ୍ପନ୍ନ ହୋଇପାରେ। ଭୟ ହିଁ ହାନିର କାରଣ ହୋଇପାରେ। ଦର୍ଶକ ବନ୍ଧୁ, ରାହୁ ମହାଗ୍ରହ ଶୁଭ ଥିଲେ ଜାତ ବ୍ୟକ୍ତି ଦରିଦ୍ରରୁ ଧନୀ ହୋଇପାରନ୍ତି। ସେହିଭଳି 6, 8 ଓ 12ରେ ଥିଲେ ଉତ୍ତମ ଫଳ ପ୍ରଦାନ କରନ୍ତି। 6 ଜୀବିକାର୍ଜନର ସ୍ଥାନ, ସେଇଭଳି 8 ଯାହାକୁ କୁହନ୍ତି ଗବେଷଣାର ସ୍ଥାନ, 12 ହସ୍ପିଟାଲ ଓ ବିଦେଶ ସେବା, ମୋକ୍ଷ ହାନି ଖର୍ଚ୍ଚ ଅପବ୍ୟୟର ଭାବ ଅଟେ। ଦର୍ଶକ ବନ୍ଧୁ, ପାପୀ ଗ୍ରହ ଦୁସ୍ଥାନରେ ଉତ୍ତମ ଫଳ ପ୍ରଦାନ କରନ୍ତି। ମନରେ ଭୟ ମଧ୍ୟ ଉତ୍ପନ୍ନ ହୁଏ, ଯାହାକୁ କୁହନ୍ତି ବା ଉତ୍ପନ୍ନ କରନ୍ତି। ଆଦ୍ୟ ମଧ୍ୟ କାଳରେ ଉତ୍ତମ ଆୟ ପ୍ରଦାନ କରନ୍ତି, କିନ୍ତୁ ଅନ୍ତିମ କାଳରେ ଦେଇଥିବା ସମ୍ପଦକୁ ନେଇ ବି ପାରନ୍ତି। ତେଣୁ ଶେଷ ଅବସ୍ଥାକୁ ସାବଧାନରେ ରହିବାକୁ ପଡ଼ିବ ଦର୍ଶକ ବନ୍ଧୁ, ନଚେତ୍ ଆପଣ କାଙ୍ଗାଳ ହେବାକୁ ପଡ଼ିପାରେ। ଏହିପରି ସ୍ଥିତି ଉତ୍ପନ୍ନ ହେବାକୁ ଆରମ୍ଭ ହେଲେ କେତେକ ଉପାୟ କରିବା ଦ୍ୱାରା 100% ଫାଇଦା ମିଳିବ, ଭୟରୁ ମୁକ୍ତି ମଧ୍ୟ ମିଳିବ। ଦର୍ଶକ ବନ୍ଧୁ, ଅଶୁଭ ରାହୁଙ୍କୁ ଶୁଭ କରିବା ଉପାୟ କଲେ ଦୁଃଖିତ ସ୍ଥିତିରୁ ରକ୍ଷା ମିଳିପାରିବ। ଯେକୌଣସି ଏକ ଉପାୟ କରିପାରିବେ ଦର୍ଶକ ବନ୍ଧୁ। ଉପାୟ ମଧ୍ୟ କ'ଣ ଆମେ କହୁଛୁ ନା, ପ୍ରଥମ ମହୁ, ଗୋମୂତ୍ର, ଖସା ଅର୍ଥାତ୍ ରାଶି, ଯାହାକୁ ଆମେ କହୁଛୁ ରାଶି, କଳା ରାଶି, ତେଲ ମିଶ୍ରଣ କରି ସେଥିରୁ ଦୈନିକ କପାଳରେ ଓ ଗାଲରେ ଟୀକା ଲଗାଇବେ। 2 ନମ୍ବର ଉପାୟ କ'ଣ ଦର୍ଶକ ବନ୍ଧୁ ନା, ବିଦେଶୀ ମୁଦ୍ରା ସର୍ବଦା ନିଜ ପାଖରେ ରଖିବେ। ରାହୁ ବିଦେଶୀ ଅଜାତିକୁ ପ୍ରତିନିଧିତ୍ୱ କରନ୍ତି, ଯେ ପର୍ଯ୍ୟନ୍ତ ପାଖରେ ଥିବ ହାନି ପହଞ୍ଚାଇବେ ନାହିଁ ଦର୍ଶକ ବନ୍ଧୁ, ଓହୋ ଓ ଉନ୍ନତି କରାଇ ଚାଲିଥିବେ। ସେଇଭଳି ଦର୍ଶକ ବନ୍ଧୁ, 3 ନମ୍ବର ଉପାୟ କ'ଣ ରହୁଛି ନା, ଆପଣ ସମୁଦ୍ର ଜଳ ସଂଗ୍ରହ କରି ଗୃହରେ ରଖିବେ, କାରଣ ନିଜ ଦେଶର ସାମୁଦ୍ରିକ ଜଳ ଅନ୍ୟ ଦେଶର ସାମୁଦ୍ରିକ ଜଳକୁ ସ୍ପର୍ଶ କରି ରହିଥାଏ। ଛୋଟ ଶିଶିରେ ଭରି ପାକେଟରେ ରଖିପାରନ୍ତି। ଯଦି ଆପଣଙ୍କର ରାହୁ ଅଶୁଭ ଥିବ, ଏଇ ତିନୋଟି ପ୍ରତିକାର ଆପଣ କରନ୍ତୁ ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ସାଇରାମ, ଜୟ ଗୁରୁଦେବ।